ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଗୁରୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2023 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ବା ବୃଷ ରାଶିର ସ୍ଥିତି କିପରି ରହିବ, ଚାକିରି, ସ୍ୱାସ୍ଥ୍ୟ, ଯାହାକୁ କୁହନ୍ତି ଶିକ୍ଷାଗତ ବ୍ୟବସ୍ଥା, ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିପାରିବା ଏହି ମାସରେ ବା ଅକ୍ଟୋବର ମାସରେ ବୃଷ ରାଶିର ସ୍ଥିତି ବା ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ରାଶି ଚକ୍ରରେ 12ଟି ରାଶି ଅଛି, ମେଷ ପାଖରୁ ମୀନ ପର୍ଯ୍ୟନ୍ତ। ସେଇ 12ଟି ରାଶି ଭିତରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି, ଯାହା ଶୁକ୍ର ଗ୍ରହ ଦ୍ୱାରା ଶାସିତ। ଏହି ରାଶିର ଜନ୍ମିତ ଲୋକମାନେ ସୌନ୍ଦର୍ଯ୍ୟ ପ୍ରତି ଅଧିକ ଆକର୍ଷିତ ହୁଅନ୍ତି। ସେମାନଙ୍କର ଅଧିକ ବନ୍ଧୁ ଅଛନ୍ତି, କାରଣ ଏହି ଲୋକମାନେ ବନ୍ଧୁତ୍ୱ କରିବାରେ ପାରଦର୍ଶୀ ଅଟନ୍ତି ଏବଂ ସେମାନଙ୍କର ବହୁତ ସମ୍ମାନ ମଧ୍ୟ ଥାଏ। ସଙ୍ଗୀତ ଏବଂ ଦୂର ଦୂରାନ୍ତର ଯାତ୍ରା ପାଇଁ ସେମାନଙ୍କର ବିଶେଷ ଆଗ୍ରହ ଅଛି। ଦର୍ଶକ ବନ୍ଧୁ, ଅକ୍ଟୋବର ମାସିକ ରାଶିଫଳ 2023 ଅନୁଯାୟୀ ଦ୍ୱାଦଶ ଘରେ ରାହୁଙ୍କ ସହିତ ବୃହସ୍ପତିଙ୍କ ଉପସ୍ଥିତି ଯୋଗୁଁ ବୃଷ ରାଶି ବ୍ୟକ୍ତି ଏହି ମାସରେ ସାଧାରଣ ଫଳାଫଳ ଦେଖିବେ। ବୃହସ୍ପତି ହେଉଛି ରାହୁଙ୍କ ସହିତ ରଖାଯାଇଥିବା ଅଷ୍ଟମ ଘରର ପ୍ରଭୁ। ଅଷ୍ଟମ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ଶନି ଦଶମ ଘରେ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରଥମ ଏବଂ ଷଷ୍ଠ ଘରର ପ୍ରଭୁ ଶୁକ୍ର ଅକ୍ଟୋବର 2, 2023ରେ ତୃତୀୟ ପ୍ରଭୁ ବା ତୃତୀୟ ଘରେ ପ୍ରତ୍ୟାବର୍ତ୍ତନ ଯାହାକୁ କୁହନ୍ତି କରିବେ। ଦର୍ଶକ ବନ୍ଧୁ, ସେଇଭଳି ଅକ୍ଟୋବର 1, 2023ରେ ବୁଧ ପ୍ରଥମ, ଦ୍ୱିତୀୟ ଏବଂ ପଞ୍ଚମ ଘରର ପ୍ରଭୁ ଭାବରେ ପଞ୍ଚମ ଘରେ ସ୍ଥାନିତ ହୋଇଛନ୍ତି, ଯାହା ଅକ୍ଟୋବର 19, 2023ରେ ଷଷ୍ଠ ଘରେ ଗୋଚର କରିବେ। ଅକ୍ଟୋବର 3, 2023ରେ ମଙ୍ଗଳ ଷଷ୍ଠ ଘରେ ସପ୍ତମ ଏବଂ ଦ୍ୱାଦଶ ଘରର ପ୍ରଭୁ ଭାବରେ ବସିବେ। ଏହି କାରଣରୁ ସେହି ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ବ୍ୟବସାୟ ଚଳାଉଛନ୍ତି, ସେମାନଙ୍କ ସହଭାଗ ଯାହାକୁ କୁହନ୍ତି ସହଭାଗିତା ଏବଂ ସମ୍ପର୍କରେ ସମସ୍ୟା ହୋଇପାରେ। କେତୁ ଷଷ୍ଠ ଘରେ ଅଛନ୍ତି, ଶନି ଦଶମ ଘରେ ପ୍ରତ୍ୟାବର୍ତ୍ତନ କରିବେ। ଏହି ଦୁଇଟି ଗ୍ରହ ଉପରୋକ୍ତ ସ୍ଥିତି ହେତୁ ବ୍ୟବସାୟରେ ଅଗ୍ରଗତି, ଆର୍ଥିକ ଲାଭ ଏବଂ ଶୁଭ ଫଳରେ ବାଧା ଉପୁଜିପାରେ। ଏଇଭଳି ପରିସ୍ଥିତିରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅତିରିକ୍ତ, ଯାହାକୁ କୁହନ୍ତି ଅତିରିକ୍ତ ପ୍ରୟାସ କରିବାକୁ ମଧ୍ୟ ଆପଣଙ୍କୁ ପଡ଼ିବ। କ୍ୟାରିୟରରେ ଅଗ୍ରଗତି ସମ୍ଭବ ହେବ। ଶନି ହେଉଛନ୍ତି ଆପଣଙ୍କର ନବମ ଏବଂ ଦଶମ ଘର ପାଇଁ ଭାଗ୍ୟଶାଳୀ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ତେଣୁ ଆପଣ କ୍ୟାରିୟର ଦୃଷ୍ଟିରୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଆର୍ଥିକ ଦୃଷ୍ଟିରୁ ଦ୍ୱାଦଶ ଘରେ ବୃହସ୍ପତି ରାହୁଙ୍କ ଉପସ୍ଥିତି ହେତୁ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବାର ସମ୍ଭାବନା ଅଛି ଦର୍ଶକ ବନ୍ଧୁ। ଅନ୍ୟ ପକ୍ଷରେ ଦ୍ୱାଦଶ ଘରେ ରାହୁଙ୍କର ଉପସ୍ଥିତ ଆପଣଙ୍କୁ ଉଭୟ ଅପ୍ରତ୍ୟାଶିତ ମୁଦ୍ରା ଲାଭ ଏବଂ ଅବାଞ୍ଛିତ ମୁଦ୍ରା କ୍ଷତି ଅନୁଭବ କରାଇ ପାରିବେ। ସ୍ୱାସ୍ଥ୍ୟ ବିଷୟରେ କଥାବାର୍ତ୍ତା ଯଦି ଆମେ କରିବା, ରାହୁ ବୃହସ୍ପତି ଦ୍ୱାଦଶ ଘରେ ଅବସ୍ଥିତ ଆପଣଙ୍କୁ ଅନିଦ୍ରା ରୋଗରେ ପୀଡ଼ିତ କରିପାରେ। ଅକ୍ଟୋବର 2, 2023 ଠାରୁ ଶୁକ୍ର ପ୍ରେମ ଗ୍ରହ ଚତୁର୍ଥ ଘରେ ରହିବେ। ଅକ୍ଟୋବର 3, 2023 ଠାରୁ ସପ୍ତମ ଏବଂ ଦ୍ୱାଦଶ ଘରର ପ୍ରଭୁ ମଙ୍ଗଳ ଷଷ୍ଠ ଘରେ ରହିବେ। ବୁଧବାର ଦ୍ୱିତୀୟ ଏବଂ ପଞ୍ଚମ ଗ୍ରହର ପ୍ରଭୁ ବୁଧଦେବ, ଦ୍ୱିତୀୟ ଏବଂ ପଞ୍ଚମ ଘରର ପ୍ରଭୁ ଅକ୍ଟୋବର ଆରମ୍ଭରେ, ଅର୍ଥାତ୍ ଅକ୍ଟୋବର 1, 2023 ପଞ୍ଚମ ଘରେ ରହିବେ, ଯାହାକି ଅକ୍ଟୋବର 19, 2023 ଷଷ୍ଠ ଘରେ ଗୋଚର ହେବେ। ଉପରୋକ୍ତ ଗ୍ରହ ସ୍ଥିତି ହେତୁ ଆପଣଙ୍କର ଆର୍ଥିକ ଅବସ୍ଥାରେ ଉତ୍ଥାନ ପତନ ହେବାର ସମ୍ଭାବନା ରହିବ। ଆହୁରି ମଧ୍ୟ ଆପଣଙ୍କର ଖର୍ଚ୍ଚରେ ବୃଦ୍ଧି ସମ୍ଭବ ହେବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହିବ ନା, ପ୍ରତିକାର ରହିବ ପ୍ରତିଦିନ 108 ଥର ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାଇ ନମଃ ଜପ କରନ୍ତୁ ଦର୍ଶକ ବନ୍ଧୁ। ଦେଖିବେ, ଯେଉଁ ଅଶୁଭତ୍ୱ ଆପଣଙ୍କ ରାଶିରେ ଅଛି, ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଶୁଭତ୍ୱ ଭୋଗ ହେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2023 ମସିହା ଅକ୍ଟୋବର ମାସର ବୃଷ ରାଶିର ଫଳାଫଳ। ଏହାପରେ ଦର୍ଶକ ବନ୍ଧୁ, ଆମେ ମିଥୁନ ରାଶି ନେଇ ଆସିବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।